ବୁଲବୁଲ ଦେବୀ, ଏବେ ଯାଇକି ସୁନୟନାକୁ ବେଦିକି ନେଇକି ଆସ।
ହଁ ବୁଲବୁଲ, ଜଲ୍ଦି ଯା, ଶୁଭ ବେଳା ଗଡ଼ିଯିବ।
ଠିକ ଅଛି ମା। ଏବେ ମୁଁ ବିବେକ ରୁମକୁ ଯାଇକି ସୁନୟନାକୁ ଖୋଜିବାର ନାଟକ ଆରମ୍ଭ କରିଦେବି। ତାପରେ ଘର ଲୋକ ବି ତାକୁ ଖୋଜିବାରେ ଲାଗିବେ, ଆଉ ତାକୁ ନ ପାଇଲେ ବାହାଘର ବନ୍ଦ ହେଇଯିବ, ଯାହାଫଳରେ ସେ ବହୁରୂପୀ ଠାରୁ ମୋ ବିବେକକୁ ମୁକ୍ତି ମିଳିଯିବ। ତାପରେ ଅସଲି ସୁନୟନାକୁ ମୁଁ ଖୋଜିକି ଘରକୁ ନେଇ ଆସିବି। ସୁନୟନା, ସୁନୟନା, ଆରେ ମା କୋଉଠି ଅଛୁ? ଆରେ ମା କୋଉଠି ତୁ? ସୁନୟନା,
ମୁଁ ଏବେ ରେଡି, ଚାଲନ୍ତୁ ଯିବା।
ତୁ
ଠିକ୍ ଏଇ ଡର ତୋ ମନରେ ଦେଖିବା ପାଇଁ ମୋତେ ଏତେ ସାରା ନାଟକ କରିବାକୁ ପଡ଼ିଲା। କ'ଣ ହେଲା ଶାଶୁମା, ମୋତେ ଏଇଠି ଦେଖିକି ହୋସ୍ ଉଡ଼ିଗଲା ତମର?
ତୁ ଯଦି ଏଠି, ତାହେଲେ ସେ ଅଟୋରେ କିଏ ଗଲା? ଏଇଟା ଦୁଦୁରା ଫୁଲର ରସ। ଏ ରସ ଯିଏ ଖାଇବ କିଛି ସପ୍ତାହ ପାଇଁ ତା ପେଟ ଟିକେ ଖରାପ ରହିବ, ବାସ୍ ତାପରେ ସବୁକିଛି ଠିକ୍ ହେଇଯିବ।
ସୁନୟନା, ତମେ ରେଡି?
ହୁଁ।
ଓକେ, ମୁଁ ରେଡି ହେଇଯାଉଛି।
ତମେ ବହୁତ ବଢ଼ିଆ ଖେଳ ଖେଳିଲ ବୁଲବୁଲ ଦେବୀ, କିନ୍ତୁ ତମେ ଭୁଲି ଯାଇଛ ତମେ ଯେଉଁ ସ୍କୁଲର ଷ୍ଟୁଡେଣ୍ଟ ଥିଲ, ମୁଁ ସେ ସ୍କୁଲର ପ୍ରିନ୍ସିପାଲ। ମୁଁ ତମର ସେଇ ଶାନ୍ତ ଶିଷ୍ଟ ସରଳ ବୋହୂ ସୁନୟନା ନୁହଁ, ମୁଁ ଗୋଟେ ଆଟମ୍ ବମ୍।